ଫେଲ୍ ମାରିଲା କି ବିଜେଡିର ଜନସମ୍ପର୍କ ପଦଯାତ୍ରା? କାହିଁକି ବଢ଼ିଲା ଅବଧି? ଜନସମ୍ପର୍କ ସହିତ ପୁଣି କାହିଁକି ପରିବାର ସମ୍ପର୍କ ଅଭିଯାନ? ପଦଯାତ୍ରାରେ ଦଳୀୟ ଫାଟ ଢାଙ୍କିବାକୁ ଏହି ଉଦ୍ୟମ କି? ନଜର ପକାନ୍ତୁ କିଛି ସ୍ଥାନରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଉପରେ। ଏ ଚିତ୍ର ସୋର ନିର୍ବାଚନ ମଣ୍ଡଳୀର। ବିଜେଡି ବିଧାୟକ ପରଶୁରାମ ଧଡ଼ା ବନାମ ଜିଲ୍ଲା ଉପସଭାପତି ଅଶୋକ କୁମାର ନାୟକ, ଦୁଇଟି ସମାନ୍ତରାଳ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ଚିତ୍ର। ଗୋଟିଏ ପଟେ ବିଧାୟକ ଧ୍ରୁବ ସାହୁ, ଅନ୍ୟପଟେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଡ଼ିହାରୀଙ୍କ ପଦଯାତ୍ରା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ସମାନ୍ତରାଳ ସଂଗଠନକୁ ନେଇ ଟେନସନରେ ଦଳ ଆଉ ଦ୍ୱନ୍ଦ୍ୱରେ କର୍ମୀ। ପଦଯାତ୍ରାରୁ ଓଲଟା ରେଜଲ୍ଟ ଆସିବା ପରେ ଚିନ୍ତାରେ ଏବେ ବିଜେଡିର ଥିଙ୍କ ଟ୍ୟାଙ୍କ। ସେଇଥିପାଇଁ ପଦଯାତ୍ରା ଅବଧି ବଢ଼ାଇ ସେଥିରେ ପୁଣି ପରିବାର ସମ୍ପର୍କ ଅଭିଯାନ ଯୋଡ଼ିବାକୁ ନିଷ୍ପତ୍ତି ହୋଇଥିବାର ଚର୍ଚ୍ଚା ହେଉଛି। ଏହି ଅଭିଯାନରେ ୱାର୍ଡ ସ୍ତରର ସମସ୍ତ କର୍ମୀ ପ୍ରତି ପରିବାରକୁ ଛୁଇଁବେ। ହେଲେ ଏଭଳି ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ।
ପ୍ରତି ୱାର୍ଡ଼ରେ କମିଟି ଅଛି। ସେମାନେ ଯେଉଁମାନେ ପରିବାର ସବୁ ଅଛନ୍ତି, ତାଙ୍କ ସାଙ୍ଗେ ସମ୍ପର୍କ, ନିରନ୍ତର ସମ୍ପର୍କରେ ଅଛନ୍ତି। ସେଇଟାକୁ ଟିକେ ଫୋକସ୍ କରିବା କି ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ତାଙ୍କୁ ସରକାରର, ନବୀନ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଧାରଣା କରାଇବା।
ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। 23 ବର୍ଷ ଶାସନ କାଳ ଭିତରେ କ'ଣ କରିଛ, ସେ କଥା ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କ ଦଳର ଅନ୍ତର୍କନ୍ଦଳ ଏତେ ବଢ଼ିଯାଇଛି, ଅତ୍ୟନ୍ତ ଅସହାୟ ଅବସ୍ଥାରେ ବିଜୁ ଜନତା ଦଳର ପଦଯାତ୍ରା ଚାଲିଥିଲା। ତେଣୁକରି ତାକୁ କାଳେ ଆଉ ଅଧିକା ସମୟ ଚଲେଇଲେ କଥାଟା ସୁଧୁରିଯିବ, ଏଇ ବଡ଼ ଆଶା ନେଇକି ବିଜୁ ଜନତା ଦଳ ସେ କଥାକୁ ଏକ୍ସଟେନସନ୍ ଦେଇଛନ୍ତି।
ବୋଧହୁଏ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀରେ ଯେଉଁ ପଦଯାତ୍ରା କରାଗଲା, ତାହା ଆଶାନୁରୂପ ଫଳ ଦେଲା ନାହିଁ। ତେଣୁ ସେମାନେ ଭୀତଗ୍ରସ୍ତ ଏବଂ ଦ୍ୱିତୀୟରେ ବୋଧହୁଏ ସେ ଅନୁଭବ କରୁଛନ୍ତି ବା ପରିବାର ଗୁଡ଼ିକ ତାଙ୍କଠାରୁ ବହୁତ ଦୂରରେ ଅଛନ୍ତି।
ପ୍ରତିବର୍ଷ ଅକ୍ଟୋବର 2ରୁ ମାସେ ଯାଏଁ ପଦଯାତ୍ରା କରେ ଶାସକ ଦଳ। ହେଲେ ନିର୍ବାଚନୀ ବର୍ଷରେ ସେଥିରୁ ସୁଫଳ ମିଳିବା ତ ଦୂରର କଥା, ଓଲଟା ପଦଯାତ୍ରାରେ ଜନ ଅସନ୍ତୋଷଠାରୁ ଗୋଷ୍ଠୀ କନ୍ଦଳ ଦଳ ପାଇଁ ମହଙ୍ଗା ହେଲା। ଏବେ ତାକୁ ମ୍ୟାନେଜ୍ କରିବାକୁ ନେତାଙ୍କୁ ଛାଡ଼ି କର୍ମୀଙ୍କ ଉପରେ ଦାୟିତ୍ୱ ଦେଇଥିବାର କହିଛନ୍ତି ରାଜନୈତିକ ସମୀକ୍ଷକ।
ପରିବାର ପଦଯାତ୍ରା କରି ପ୍ରତି ପରିବାରରେ ପହଞ୍ଚିଲେ ମଧ୍ୟ ଦଳର ଭିତରେ ଆଶାୟୀଙ୍କ ସଂଖ୍ୟା କମିବନି, ବଢ଼ିପାରେ। ଅସନ୍ତୋଷ ବି ବିଦ୍ରୋହୀ, ଯଦି ଆଶାୟୀ ଯେହେତୁ ଅଧିକ, ସେଠି ଅନେକଟି ଛକା ପଞ୍ଝା ସେତିକି ଅଛି, ବିଦ୍ରୋହୀ ବି ସେତିକି ଅଛନ୍ତି।
ଅନ୍ୟପଟେ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରତି ଘର ଛୁଇଁବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛି। ଏମିତି ସ୍ଥିତିରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ କେତେ ସଫଳ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।